ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ମୁଁ ତୁମର କ'ଣ ଷ୍ଟାର୍ଟ କରିଛି? ପ୍ଲସ୍ ଟୁର ସେକେଣ୍ଡ ଇୟର୍ର ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍ ସଲ୍ୟୁସନ୍। ବହୁତ ଗୁଡ଼ାଏ ଭିଡ଼ିଓ ମୁଁ କରିସାରିଛି, ପ୍ଲେ ଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ ପିଲାମାନେ। ଆଚ୍ଛା, ହଠାତ୍ ଯେ ତୁମେ ଆଜି ଏ ଭିଡ଼ିଓକୁ ପଳେଇ ଆସିଛ, ଏ ଭିଡ଼ିଓ ତୁମ ପାଇଁ ନୁହଁ। ତୁମେ ଯାଇକି ପ୍ରିଭିୟସଲି ଭିଡ଼ିଓ ସବୁ ଦେଖ, ବୁଝ, ଆନାଲାଇଜ୍ କର। ନୋଟ୍ସ ବି ଦେଇଛି, ନୋଟ୍ସ ବି ଲେଖ, ଠିକ୍ ଅଛି? ତାପରେ ତୁମେ ଯଦି ଏ ଭିଡ଼ିଓକୁ ଆସିବ, ତୁମେ ଏ ଭିଡ଼ିଓଟାକୁ ବୁଝିପାରିବ, ଆନାଲାଇଜ୍ କରିପାରିବ, ସବୁ କିଛି କରିପାରିବ, ହେଲା? ଆଚ୍ଛା, ତ ଭିଡ଼ିଓର ଏଟ୍ the end ମୁଁ ତୁମକୁ ନୋଟ୍ସ ଦେଇଦେବି, ଡିସ୍କ୍ରିପ୍ସନ୍ରେ ମଧ୍ୟ ନୋଟ୍ସ ରହିବ, ଠିକ୍ ଅଛି? ଆଉ ଯେଉଁଦିନ ପାଠ ସେଦିନ ତୁମେ ସାରିବାକୁ ଚେଷ୍ଟା କର ପିଲାମାନେ, ହେଲା? ଆଚ୍ଛା, ତ ଲାଷ୍ଟ କ୍ଲାସ୍ ପଢ଼େଇଥିଲି କ'ଣ ପିଲାମାନେ ମୁଁ? All about vapour pressure. Vapour pressure ବିଷୟରେ ପୁରା ଡିଟେଲର କ୍ଲାସ୍ କହିଥିଲି, ଠିକ୍ ଅଛି? ଆଚ୍ଛା, ଆଜି କ'ଣ ଷ୍ଟାର୍ଟ କରିବା ପିଲାମାନେ? ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ପିଲାମାନେ ମନେ ରଖ, ଆଜିଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଷ୍ଟାର୍ଟ ହେଇଗଲା, ଠିକ୍ ଅଛି? ଏବେ ମୁଁ ଯେତିକି ବି ପଢ଼େଇବି, ତୁମ ପରୀକ୍ଷାରେ ପକ୍କା ଆସିବାଟା ଆସିବ, ଯେଉଁଟା ହେଲେ ବି, ଠିକ୍ ଅଛି? ଆଚ୍ଛା, ତ ଆଜି ଆମେ ପଢ଼ିବା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ରାଉଲ୍ସ ଲ। ଆଚ୍ଛା ପିଲାମାନେ, ରାଉଲ୍ସ ଲ ପଢ଼ିବା ପୂର୍ବରୁ ତୁମକୁ କ'ଣ ଜାଣିବାକୁ ପଡ଼ିବ ନା ଭେପର ପ୍ରେସର ଟିକେ ଜାଣିବାକୁ ପଡ଼ିବ, ଠିକ୍ ଅଛି? ଭେପର ପ୍ରେସର ମୁଁ ଲାଷ୍ଟ କ୍ଲାସ୍ କହିସାରିଛି, ଏବେ ଟିକେ ବହୁତ ସର୍ଟଲି କହିଦେଉଛି, ହେଲା? ଭେପର ପ୍ରେସର କାହାକୁ କୁହାଯାଏ ଟିକେ ଦେଖ। ହେଡ଼ିଂ ମାରିଲି ପିଲାମାନେ, ଭେପର ପ୍ରେସର। ଆଚ୍ଛା ପିଲାମାନେ, ମୁଁ କ'ଣ କରିଛି? ଗୋଟେ ଜାର୍ଟେ ନେଲି। ଜାର୍ ଭିତରେ କ'ଣ କରିଛି ପିଲାମାନେ? ୱାଟର ନେଇଛି, ଗୋଟେ ଲିକ୍ୱିଡ଼ ନେଇଛି। ସେ ଲିକ୍ୱିଡ଼ଟା ହେଉଛି କ'ଣ ପିଲାମାନେ? ମୋର ୱାଟର, ଠିକ୍ ଅଛି? ଜାର୍କୁ ମୁଁ କ'ଣ କରିଛି? ଢାଙ୍କୁଣୀରେ ଘୋଡ଼େଇ ଦେଲି, ଠିକ୍ ଅଛି? ଆଚ୍ଛା, ଆ ଭିତରେ କ'ଣ ଅଛି ପିଲାମାନେ? ୱାଟର ଅଛି ମୋର। ତୁମେ ଜାଣିଛ କ'ଣ ପିଲାମାନେ? ଦୁନିଆରେ ଯେତିକି ବି ଜିନିଷ ସବୁ କାହାକୁ ନେଇ ତିଆରି? ମଲିକ୍ୟୁଲ୍ସକୁ ନେଇ ତିଆରି, ଠିକ୍ ଅଛି? ତାମାନେ ଯେହେତୁ ୟା ଭିତରେ କ'ଣ ଅଛି ପିଲାମାନେ? ୱାଟର ଅଛି। ୱାଟର ବି କାହାକୁ ନେଇ ତିଆରି ପିଲାମାନେ? ମଲିକ୍ୟୁଲ୍ସ ମାନଙ୍କୁ ନେଇ ତିଆରି, ଠିକ୍ ଅଛି? ଆଚ୍ଛା, ୱାଟରର ମଲିକ୍ୟୁଲ୍ ମାନେ କେବେ ହେଲେ ରେଷ୍ଟରେ ନଥିବେ। ସେମାନେ କ'ଣ ହେଉଥିବେ ନା ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲୁଥିବେ, ଠିକ୍ ଅଛି? ୱାଟରର ମଲିକ୍ୟୁଲ୍ ଯାକ କେବେ ହେଲେ ରେଷ୍ଟରେ ନଥିବେ, ସେମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲୁଥିବେ। ଆଚ୍ଛା, ସେମାନେ ଏମିତି ବୁଲୁଛନ୍ତି ମାନେ ତାଙ୍କ ପାଖରେ କ'ଣ ଅଛି? କିଛି ନା କିଛି କ'ଣ ଅଛି ପିଲାମାନେ? ଏନର୍ଜି ଅଛି, ଠିକ୍ ଅଛି? ଏନର୍ଜି ଥିବା ଯୋଗୁଁ ହିଁ ସେମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲି ପାରୁଛନ୍ତି। ଆଚ୍ଛା, ତାପରେ କ'ଣ ହେଲା ଟିକେ ଦେଖ। ଆଚ୍ଛା, ଏଇଟା ହେଉଛି କ'ଣ ପିଲାମାନେ? ଲିକ୍ୱିଡ଼ର ସର୍ଫେସ୍। ଏଇଟା ହେଉଛି କ'ଣ ମୋର ଲିକ୍ୱିଡ଼ର ସର୍ଫେସ୍, ଠିକ୍ ଅଛି? ଆଚ୍ଛା, ଲିକ୍ୱିଡ଼ର ସର୍ଫେସ୍ରେ ବି କ'ଣ ଅଛି ପିଲାମାନେ? ମଲିକ୍ୟୁଲ୍ ମାନେ ଅଛନ୍ତି। ଲିକ୍ୱିଡ଼ର ସର୍ଫେସ୍ରେ ବି କ'ଣ ଅଛି? ମଲିକ୍ୟୁଲ୍ ମାନେ ଅଛନ୍ତି, ଠିକ୍ ଅଛି? ଏମାନଙ୍କ ପାଖରେ ବି କ'ଣ ଅଛି? କିଛି ନା କିଛି ଏନର୍ଜି ଅଛି। ଆଚ୍ଛା, କୌଣସି କାରଣବଶତଃ ସେମାନେ ଯଦି କେଉଁଠୁ ଟିକେ ଏନର୍ଜି ପାଇଗଲେ, ଠିକ୍ ଅଛି, ସେମାନେ କ'ଣ କରିବେ ନା ଏ ଲିକ୍ୱିଡ଼ ସର୍ଫେସ୍କୁ ଛାଡ଼ିକି କେଉଁଥିରେ କନଭର୍ଟ ହେଇଯିବେ ପିଲାମାନେ? ଭେପରରେ କନଭର୍ଟ ହେଇଯିବେ, ଠିକ୍ ଅଛି? ଲିକ୍ୱିଡ଼ର ସର୍ଫେସ୍ରେ ଯେଉଁ ମଲିକ୍ୟୁଲ୍ ମାନେ ଅଛନ୍ତି, ସେମାନେ ଯଦି କେଉଁଠୁ ଟିକେ ଏନର୍ଜି ପାଇଗଲେ, ସେମାନେ କ'ଣ କରିବେ ନା ଲିକ୍ୱିଡ଼ ସର୍ଫେସ୍କୁ ଛାଡ଼ିକି କେଉଁଥିରେ କନଭର୍ଟ ହେଇଗଲେ? ଭେପରରେ କନଭର୍ଟ ହେଇଗଲେ, ଠିକ୍ ଅଛି? ତାମାନେ ଲିକ୍ୱିଡ଼ର ଭେପରରେ କନଭର୍ଟ ହେବାର ପ୍ରୋସେସ୍କୁ ମୋର କ'ଣ କହନ୍ତି ପିଲାମାନେ? ଇଭାପୋରେସନ୍। ଇଭାପୋରେସନ୍, ଠିକ୍ ଅଛି? ଆଚ୍ଛା, ସେମିତି ପିଲାମାନେ ଏଠି ଏବେ କ'ଣ ଅଛି କହିଲ? ଏଠି ଏବେ କ'ଣ ଅଛି? ଭେପର ମଲିକ୍ୟୁଲ୍ ମାନେ ଅଛନ୍ତି। କିଏ ଅଛି ପିଲାମାନେ ଏଠି? ଭେପର ମଲିକ୍ୟୁଲ୍ ମାନେ ଅଛନ୍ତି। ଭେପର ମଲିକ୍ୟୁଲ୍ ବି କ'ଣ ହେଉଥିବେ ନା ମନ ଇଚ୍ଛା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲୁଥିବେ, କାହିଁକିନା ତାଙ୍କ ପାଖରେ ବି କିଛି ନା କିଛି ଏନର୍ଜି ଅଛି। ବୁଲି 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 ସେମାନେ ଯେତେବେଳେ ଏ ଲିକ୍ୱିଡ଼ର ସର୍ଫେସ୍ରେ ବାଜିବେ, ଯଦି ତାଙ୍କର ବେଶୀ ଏନର୍ଜି ଅଛି, ସେମାନେ କ'ଣ ହେବେ ନା ଏ ଲିକ୍ୱିଡ଼ ସର୍ଫେସ୍କୁ ଚିରିକି ଭିତରକୁ ପଶିଗଲେ। ତା ମାନେ ମୋର କହିବା କଥା କ'ଣ? ଏଇଠି ଭେପର ମଲିକ୍ୟୁଲଟା କେଉଁଥିରେ କନଭର୍ଟ ହେଇଗଲା? ଲିକ୍ୱିଡ଼ରେ। ଏଇଠି ଲିକ୍ୱିଡ଼ ମଲିକ୍ୟୁଲ୍ କେଉଁଥିରେ କନଭର୍ଟ ହେଇଥିଲା? ଭେପରରେ। ଆଚ୍ଛା, ଏଇଠି ଭେପର ମଲିକ୍ୟୁଲଟା କେଉଁଥିରେ କନଭର୍ଟ ହେଇଗଲା ପିଲାମାନେ? ଲିକ୍ୱିଡ଼ରେ କନଭର୍ଟ ହେଲା। ଆକୁ ମୋର କ'ଣ କହନ୍ତି ନା କଣ୍ଡେନସେସନ୍। ତା ମାନେ ତମେ ଏଠୁ କ'ଣ ବୁଝିଲ ପିଲାମାନେ? ଏଠି ଭେପର ଅଛି, ଏଠି ଲିକ୍ୱିଡ଼ ଅଛି। କ'ଣ ବୁଝିଲ କି ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଉଛି, ତା ସହିତ କ'ଣ ହେଉଛି ନା ଏଇଠି ଭେପରଟା କେଉଁଥିରେ କନଭର୍ଟ ହେଉଛି? ଲିକ୍ୱିଡ଼ରେ କନଭର୍ଟ ହେଉଛି, ଠିକ୍ ଅଛି? ଭେପରଟା ଲିକ୍ୱିଡ଼ରେ କନଭର୍ଟ ହେଉଛି, ଲିକ୍ୱିଡ଼ଟା ବି କେଉଁଥିରେ କନଭର୍ଟ ହେଉଛି ପିଲାମାନେ? ଭେପରରେ କନଭର୍ଟ ହେଉଛି, ଠିକ୍ ଅଛି? ଏବେ ଦୁଇ ଜଣଙ୍କ ଭିତରେ କ'ଣ ମେଣ୍ଟେନ୍ ହେବ? ଗୋଟେ ଇକ୍ୱିଲିବ୍ରିୟମଟେ ମେଣ୍ଟେନ୍ ହେବ। କ'ଣ ମେଣ୍ଟେନ୍ ହେଲା ପିଲାମାନେ? ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେବ। ଇକ୍ୱିଲିବ୍ରିୟମ୍ ମାନେ କ'ଣ? ଯେତିକି ଆମାଉଣ୍ଟର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେବ, ସେତିକି ଆମାଉଣ୍ଟର ଭେପରଟା କେଉଁଥିରେ କନଭର୍ଟ ହେବ? ଲିକ୍ୱିଡ଼ରେ କନଭର୍ଟ ହେବ, ଠିକ୍ ଅଛି? ଆଚ୍ଛା, ତାପରେ କ'ଣ ହେବ ଟିକେ ଦେଖିଲେ ପିଲାମାନେ। ଏଇଠି ଏବେ କେଉଁ ମଲିକ୍ୟୁଲ୍ ମାନେ ଅଛନ୍ତି? ଭେପର ମଲିକ୍ୟୁଲ୍ ମାନେ ଅଛନ୍ତି। ଭେପର ମଲିକ୍ୟୁଲ୍ ମାନଙ୍କର ଗୋଟେ ବହୁତ ବଢ଼ିଆ ଗୁଣ କ'ଣ, ବା ଗ୍ୟାସ୍ ମଲିକ୍ୟୁଲ୍ ମାନଙ୍କର ଗୋଟେ ବହୁତ ବଢ଼ିଆ ଗୁଣ କ'ଣ? ସେମାନେ କ'ଣ କ୍ରିଏଟ୍ କରନ୍ତି? ପ୍ରେସର କ୍ରିଏଟ୍ କରନ୍ତି, ଠିକ୍ ଅଛି? ଆଚ୍ଛା, ଏବେ ଯଦି ମୁଁ ଏଠି କ'ଣ ଲଗେଇଦେବି? ଗୋଟେ ବା ମାନୋମିଟର ଲଗେଇଦେଲି, ଠିକ୍ ଅଛି? ମାନୋମିଟରର କାମ କ'ଣ? ସେ ଗ୍ୟାସ୍ ମଲିକ୍ୟୁଲ୍ ମାନଙ୍କର ପ୍ରେସରକୁ ମେଜର କରିବ। ମାନୋମିଟରର କାମ କ'ଣ ନା ସେ ଯେତିକି ବି ଗ୍ୟାସ୍ ମଲିକ୍ୟୁଲ୍ ଅଛି, ସେମାନଙ୍କର କ'ଣ ମେଜର କରିବ? ପ୍ରେସରକୁ ମେଜର କରିବ, ଠିକ୍ ଅଛି? ଆଚ୍ଛା, ଏଇଠି ଯଦି ମୁଁ ଗୋଟେ ମାନୋମିଟରଟେ ଲଗେଇଦେବି, ସିଏ କ'ଣ କଲା ନା ଏ ଭେପର ମଲିକ୍ୟୁଲ୍ ମାନଙ୍କର କ'ଣ ମେଜର କଲା? ପ୍ରେସରକୁ ମେଜର କଲା। ତା ମାନେ ମୁଁ କହିପାରିବି ଇକ୍ୱିଲିବ୍ରିୟମରେ ଏ ଭେପର ମଲିକ୍ୟୁଲ୍ ମାନେ ଯେଉଁ ପ୍ରେସର କ୍ରିଏଟ୍ କରିବେ, ତାକୁ ହିଁ ମୋର କ'ଣ କହନ୍ତି ନା ଭେପର ପ୍ରେସର ବୋଲି କହନ୍ତି। ଇକ୍ୱିଲିବ୍ରିୟମରେ ଏ ଯେଉଁ ଭେପର ମଲିକ୍ୟୁଲ୍ ମାନେ ଯେଉଁ ପ୍ରେସର କ୍ରିଏଟ୍ କରିବେ, ତାକୁ ମୋର କ'ଣ କହନ୍ତି ନା ଭେପର ପ୍ରେସର ବୋଲି କହନ୍ତି। ଠିକ୍ ଅଛି? ଇକ୍ୱିଲିବ୍ରିୟମରେ ଭେପର ମଲିକ୍ୟୁଲ୍ ମାନେ ଯେଉଁ ପ୍ରେସର କ୍ରିଏଟ୍ କରନ୍ତି, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଭେପର ପ୍ରେସର ବୋଲି କୁହାଯାଏ। ଲାଷ୍ଟ କ୍ଲାସ୍ ମୁଁ ଏଇଟା ପଢ଼େଇ ସାରିଥିଲି, ଆଉ ଟିକେ କ୍ୱିକ୍ ରିଭାଇଜ୍ କରିଦେଲି। ଠିକ୍ ଅଛି? ଆଚ୍ଛା, ନେକ୍ସଟ ଆମେ ଯିବା କେଉଁଠିକି? ରାଉଲ୍ସ ଲ। ରାଉଲ୍ସ ଲକୁ ଯିବା। ଆଚ୍ଛା, ରାଉଲ୍ସ ଲ କ'ଣ କହୁଛି ଟିକେ ଦେଖ। ଆଚ୍ଛା, ମୁଁ ଏଠି କ'ଣ କରିଛି ପିଲାମାନେ? ଗୋଟେ ଜାର୍ ନେଇଛି। ଜାର୍ ଭିତରେ ଏଠି କ'ଣ ନେଇଛି ନା ୱାଟର ନେଇଛି। ଠିକ୍ ଅଛି? ଆଚ୍ଛା, ୱାଟର ନେଇଛି ଯେତେବେଳେ, ୱାଟରଟା କ'ଣ ହେବ ନା ଧୀରେ ଧୀରେ ଭେପର ହେବା ଷ୍ଟାର୍ଟ ହେବ। ଧୀରେ ଧୀରେ କ'ଣ ହେବା ଷ୍ଟାର୍ଟ ହେଲା? ଭେପର ହେବା ଷ୍ଟାର୍ଟ ହେଲା। ତାମାନେ ଏଠି କିଏ ଆସିଗଲେ? ଭେପର ମଲିକ୍ୟୁଲ୍ ମାନେ ଆସିଗଲେ। ଭେପର ମଲିକ୍ୟୁଲ୍ ମାନେ କ'ଣ କ୍ରିଏଟ୍ କରନ୍ତି? ପ୍ରେସର କ୍ରିଏଟ୍ କରନ୍ତି। ଇକ୍ୱିଲିବ୍ରିୟମରେ ଏ ଭେପର ମଲିକ୍ୟୁଲ୍ ମାନେ ଯେଉଁ ପ୍ରେସର କ୍ରିଏଟ୍ କରିବେ, ତାକୁ ମୋର କ'ଣ କୁହାଯାଏ? ଭେପର ପ୍ରେସର ବୋଲି କୁହାଯାଏ। ତାମାନେ ମନେକର ଏଠି ଭେପର ପ୍ରେସରଟା ମୋର ହେଉଛି କେତେ ପିଲାମାନେ? ମୋର ନେଲି, ମନେକର ଭେପର ପ୍ରେସରଟା ହେଲା ମୋର ଏଠି 500। ଠିକ୍ ଅଛି? ଏତିକି କ୍ଲିଅର ସମସ୍ତଙ୍କର? ଲିକ୍ୱିଡ଼ ମଲିକ୍ୟୁଲ୍ ମାନେ ଧୀରେ ଧୀରେ କ'ଣ ହେବା ଷ୍ଟାର୍ଟ ହେଲେ? ଭେପର ହେବା ଷ୍ଟାର୍ଟ ହେଲେ। ଭେପର ମଲିକ୍ୟୁଲ୍ ମାନଙ୍କର ବଢ଼ିଆ କ୍ୱାଲିଟି, ସେମାନେ କ'ଣ କ୍ରିଏଟ୍ କରନ୍ତି? ପ୍ରେସର କ୍ରିଏଟ୍ କରନ୍ତି। ସେ ପ୍ରେସରକୁ ମୋର କ'ଣ କୁହାଯାଏ? ଭେପର ପ୍ରେସର ବୋଲି କୁହାଯାଏ। ମନେକର ଏଇଠି ଯେଉଁ ଭେପର ପ୍ରେସରଟା କ୍ରିଏଟ୍ ହେଲା, ଏତିକି ହେଉଛି ତାର ଏମାଉଣ୍ଟଟା କେତେ ପିଲାମାନେ? 500 ହେଲା। ଆଚ୍ଛା, ମୁଁ ଏବେ କ'ଣ କରିଛି ନା ୟା ଭିତରେ ଗୋଟେ ସ୍ପୁନ୍ର ସୁଗର ମିଶାଇଲି। ଏଇଥିରେ କ'ଣ କଲି? 2 ସ୍ପୁନ୍ର ସୁଗର, ମାନେ 2 ଚାମଚ ସୁଗର। ଏଇଥିରେ ମୁଁ କ'ଣ କରିଛି ନା 3 ଚାମଚ ସୁଗର ମିଶାଇଲି। ଆଚ୍ଛା ପିଲାମାନେ, ଏବେ କ'ଣ ହେଉଛି ଟିକେ ଦେଖ। ଆଚ୍ଛା, ମୁଁ ସୁଗର କହିବି ନହେଲେ ସଲ୍ୟୁଟ୍ କହିବି। ଠିକ୍ ଅଛି? ଆଇଦର ସୁଗର ମୋ ପାଟିରୁ ବାହାରେ, ନହେଲେ କ'ଣ ବାହାରିବ? ସଲ୍ୟୁଟ୍ ବାହାରିବ। ହେଲା? ଆଚ୍ଛା ପିଲାମାନେ, ଯେତେବେଳେ ମୁଁ କ'ଣ କରିଛି ନା ୟା ଭିତରେ କ'ଣ ପକେଇଛି ନା ଚିନି ବା ସୁଗର ବା ସଲ୍ୟୁଟ୍ ପକେଇଦେଲି। ଠିକ୍ ଅଛି? ଚିନି ମଲିକ୍ୟୁଲ୍ କ'ଣ ହେବ ପିଲାମାନେ? ଯେତେବେଳେ ପାଣିରେ ମିଶିବ, ଚିନି ମଲିକ୍ୟୁଲ୍ଟା କ'ଣ ହେବ? ଚାରିଆଡ଼େ ସମାନ ଭାବରେ ବିଛେଇ ହେଇକି ରହିବ। ଠିକ୍ ଅଛି? ତାମାନେ ସେ କ'ଣ ହେଲା ନା ଚିନି ମଲିକ୍ୟୁଲ୍ କ'ଣ ଅଛି ପିଲାମାନେ? ଚାରିଆଡ଼େ କ'ଣ ହେଇଛି? ସମାନ ଭାବରେ ବିଛେଇ ହେଇକି ରହିଛି। ଆଚ୍ଛା ପିଲାମାନେ, ଏବେ କ'ଣ ହେବ ନା ଟିକେ ଦେଖ, ଲିକ୍ୱିଡ଼ ମଲିକ୍ୟୁଲ୍ କ'ଣ ହେବା ଷ୍ଟାର୍ଟ ହେବ? ଭେପର ହେବା ଷ୍ଟାର୍ଟ ହେବ। ଠିକ୍ ଅଛି? ଲିକ୍ୱିଡ଼ ମଲିକ୍ୟୁଲ୍ କ'ଣ ହେଲା ପିଲାମାନେ? ଭେପର ହେବା ଷ୍ଟାର୍ଟ ହେଲା। ଆଚ୍ଛା ପିଲାମାନେ, ଏଇଠି ଟିକେ ଦେଖ, ଯେତେବେଳେ ମୁଁ କ'ଣ କରିଛି ନା ସୁଗର ଏଡ଼୍ କରିଦେଲି, ସୁଗର ଏଡ଼୍ କରିବା ଯୋଗୁଁ କ'ଣ ହେବ ନା ଏଇ ସର୍ଫେସ୍ରେ କିଛି ସଲ୍ୟୁଟ୍ ମଲିକ୍ୟୁଲ୍ ଆସିଗଲା ବା ସୁଗର ମଲିକ୍ୟୁଲ୍ ଆସିଗଲା। ଠିକ୍ ଅଛି? ଆଚ୍ଛା, ତ ସର୍ଫେସ୍ରେ ସୁଗର ମଲିକ୍ୟୁଲ୍ ଆସିବା ଯୋଗୁଁ, I repeat, କ'ଣ କହିଲି? ଏ ଯେଉଁ ସର୍ଫେସ୍ରେ ଯେହେତୁ ସୁଗର ମଲିକ୍ୟୁଲ୍ ବା ସଲ୍ୟୁଟ୍ ମଲିକ୍ୟୁଲ୍ ଆସିଗଲା, ଯେତିକି ଏମାଉଣ୍ଟର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେବା କଥା, ସେତିକି ଏମାଉଣ୍ଟର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଇପାରିବ ନାହିଁ। କାହିଁକି କନଭର୍ଟ ହେଇପାରିବନି? କାହିଁକିନା ସର୍ଫେସ୍ରେ କିଛି ଜାଗା କିଏ ଅଧିକାର କରିଦେଇଛି? ଚିନି ଅଧିକାର କରିଦେଇଛି। ଠିକ୍ ଅଛି? ତ ସର୍ଫେସ୍ରେ ଯେହେତୁ କିଛି ଜାଗା ଚିନି ଅଧିକାର କରିଦେଲା ବା ସଲ୍ୟୁଟ୍ ଅଧିକାର କରିଦେଲା, ତାମାନେ ଏଠି ଜାଗା କମିଗଲା। ଜାଗା କମିଯିବା ଯୋଗୁଁ ଯେତିକି ଏମାଉଣ୍ଟର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେବା କଥା, ସେତିକି ଏମାଉଣ୍ଟର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଇପାରିବ ନାହିଁ। ତାମାନେ ଏଠି କ'ଣ ଆସିଲା? କମ୍ ଭେପର ମଲିକ୍ୟୁଲ୍ ଆସିଲା। କମ୍ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସରଟା କ'ଣ ହେଇଯିବ? କମିଯିବ। ବେଶୀ ଭେପର ମଲିକ୍ୟୁଲ୍, ବେଶୀ ଭେପର ପ୍ରେସର। କମ୍ ଭେପର ମଲିକ୍ୟୁଲ୍, କମ୍ ଭେପର ପ୍ରେସର। ମୁଁ ଟିକେ ଲେଖିଦେଉଛି ଏଠି। କୋଉଠି ଲେଖିବା? କୋଉଠି ଲେଖିବା? ଟିକେ ଏଠି ଲେଖିଦେବା। More vapor, more vapor pressure, less vapor, less vapor pressure. ଠିକ୍ ଅଛି? ଯେତେ ଅଧିକା ଭେପର ହେବ, ସେତେ ଅଧିକା ଭେପର ପ୍ରେସର। ଯେତେ କମ୍ ଭେପର ହେବ, ସେତେ କମ୍ ଭେପର ପ୍ରେସର। ଠିକ୍ ଅଛି? ତାମାନେ ଏଇଠି କ'ଣ ହେଲା ନା କିଛି ଜାଗା ଯେହେତୁ ସଲ୍ୟୁଟ୍ ଅଧିକାର କରିଦେଲା, ସଲ୍ୟୁଟ୍ ଅଧିକାର କରିବା ଯୋଗୁଁ ବେଶୀ ଲିକ୍ୱିଡ଼ ଭେପରରେ କନଭର୍ଟ ହେଇପାରିବ କି ନା? ତାମାନେ ଏଠି କ'ଣ ଅଛି? କମ୍ ଭେପର ମଲିକ୍ୟୁଲ୍ ଅଛି। କମ୍ ଭେପର ମଲିକ୍ୟୁଲ୍ ପାଇଁ ଭେପର ପ୍ରେସରଟା କ'ଣ ହେଲା ପିଲାମାନେ? କମିଗଲା। ମନେକର ଏଠି ଭେପର ପ୍ରେସରଟା ଆମର କେତେ ହେଲା ପିଲାମାନେ? 400। ବୁଝିପାରିଲ କହିବାଟା? ଠିକ୍ ଅଛି। ଆଚ୍ଛା, ଏବେ ଏଇଠି ଟିକେ ଦେଖ। ଏବେ କ'ଣ ହେଲା ନା 2 ସ୍ପୁନ୍ ସୁଗର ମିଶାଇଲି, ତାମାନେ ସଲ୍ୟୁଟ୍ର ଏମାଉଣ୍ଟଟାକୁ କ'ଣ କରିଦେଲି? ବଢ଼େଇ ଦେଲି। ତାମାନେ ସଲ୍ୟୁଟ୍ର ଏମାଉଣ୍ଟଟାକୁ ଯେତେବେଳେ ମୁଁ ବଢ଼େଇ ଦେବି, ସେତେବେଳେ କ'ଣ ହେବ ନା ସର୍ଫେସ୍ରେ କ'ଣ ଆସିଯିବ?
ଆହୁରି ଅଧିକା ସଲ୍ୟୁଟ୍ ଆସିଯିବ। ଠିକ୍ ଅଛି? କାହିଁକିନା ସୁଗରର ଆମାଉଣ୍ଟଟା କ'ଣ କରିଦେଲି, ସଲ୍ୟୁଟ୍ର ଆମାଉଣ୍ଟଟା କ'ଣ କରିଦେଲି? ବଢ଼େଇ ଦେଲି। ସଲ୍ୟୁଟ୍ର ଆମାଉଣ୍ଟଟା ବଢ଼େଇ ଦେବା ଯୋଗୁଁ ସର୍ଫେସ୍ରେ କ'ଣ ଆସିବ ନା ଆହୁରି ଅଧିକା ସଲ୍ୟୁଟ୍ ମଲିକ୍ୟୁଲ୍ ଆସିଯିବ। ସଲ୍ୟୁଟ୍ ମଲିକ୍ୟୁଲ୍ ଆସିବା ଯୋଗୁଁ ଏଇଠି ବେଶୀ ପରିମାଣର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଇପାରିବ କି ନା? କାହିଁକି ନା ବହୁତ ଗୁଡ଼ାଏ ଜାଗା ସର୍ଫେସ୍ରେ, ବହୁତ ଗୁଡ଼ାଏ ଜାଗା କିଏ ଅଧିକାର କରିଦେଲା? ଚିନି ଅଧିକାର କରିଦେଲା ବା ସଲ୍ୟୁଟ୍ ଅଧିକାର କରିଦେଲା। ତାମାନେ ସର୍ଫେସ୍ରେ ଲିକ୍ୱିଡ଼ ପାଇଁ ଜାଗାଟା କ'ଣ ହେଇଗଲା? କମିଗଲା। କମିଯିବା ଯୋଗୁଁ ଆଉ ବେଶୀ ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଇପାରିବ କି? The answer is no. ଠିକ୍ ଅଛି? ତାମାନେ ଉପରକୁ କ'ଣ ହେଲା? କମ୍ ଭେପର ମଲିକ୍ୟୁଲ୍ ଗଲା। କମ୍ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସର କ'ଣ ହେଇଯିବ? ଏଇଟା ଏଠି ଭେପର ପ୍ରେସର କ'ଣ ହେଇଯିବ? କମିଗଲା। ଠିକ୍ ଅଛି? ଆଚ୍ଛା, ଏବେ ତମେ ନିଜେ କହିବ ପିଲାମାନେ, ଭିଡ଼ିଓ ପଜ୍ କର, ନିଜେ ନିଜେ କୁହ, 3 ଚାମଚ ଚିନି ପକାଇବା ଦ୍ୱାରା କ'ଣ ହେଲା? ସର୍ଫେସ୍ରେ କ'ଣ ହେଇଗଲା? ଆହୁରି ଅଧିକା ସଲ୍ୟୁଟ୍ ଆସିଗଲା। ସର୍ଫେସ୍ରେ ଆହୁରି ଅଧିକା ସଲ୍ୟୁଟ୍ ଆସିଯିବା ଯୋଗୁଁ ଏଇଠି ବେଶୀ ଲିକ୍ୱିଡ଼ ଭେପରରେ କନଭର୍ଟ ହେଇପାରିବ କି ନା? କାହିଁକି ନା ସର୍ଫେସ୍ରେ ବହୁତ ଗୁଡ଼ାଏ ଜାଗା କିଏ ଅଧିକାର କରିଦେଲା? ସଲ୍ୟୁଟ୍ ବା ଚିନି ଅଧିକାର କରିଦେଲା। ଯେହେତୁ ସର୍ଫେସ୍ରେ ବହୁତ ଗୁଡ଼ାଏ ଜାଗା ଚିନି ବା ସଲ୍ୟୁଟ୍ ଅଧିକାର କରିଦେଇଛି, ତାମାନେ ବେଶୀ ଲିକ୍ୱିଡ଼ ଭେପରରେ କନଭର୍ଟ ହେଇପାରିବ ନାହିଁ। ତାମାନେ ଉପରେ କ'ଣ ଅଛି? କମ୍ ଭେପର ମଲିକ୍ୟୁଲ୍ ଅଛି। କମ୍ ଭେପର ମଲିକ୍ୟୁଲ୍ ମାନେ ଏଠି ଭେପର ପ୍ରେସରଟା କ'ଣ ହେଇଯିବ ପିଲାମାନେ? କମ୍। କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ? ତାମାନେ ଏଇଟା ଯେଉଁ ହେଲା, ଏଇଟା ହେଉଛି କ'ଣ ପିଲାମାନେ ମୋର? ଏଇଟା ହେଉଛି ମୋର ପିଓର ସଲଭେଣ୍ଟ। ପିଓର ସଲଭେଣ୍ଟ, କିଛି ମିଶିନି ଏଥିରେ, ସଲ୍ୟୁଟ୍ ମିଶିନି, ସେଥିପାଇଁ କ'ଣ କୁହାଗଲା ନା ପିଓର ସଲଭେଣ୍ଟ। ପିଲାମାନେ, ଏଇ ଯାକ ହେଉଛି କ'ଣ ନା ଯେହେତୁ ଏଥିରେ ଚିନି ମିଶିଛି, ଏଇ ସବୁ ଯାକ ହେଉଛି କ'ଣ ପିଲାମାନେ ମୋର ସଲ୍ୟୁସନ୍। ଏ ତିନିଟା ହେଉଛି ମୋର ସଲ୍ୟୁସନ୍, ଏଇଟା ହେଉଛି ମୋର ସଲଭେଣ୍ଟ। ଠିକ୍ ଅଛି? ପିଓର ସଲଭେଣ୍ଟ। ଠିକ୍ ଅଛି? ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ, ପିଓର ସଲଭେଣ୍ଟର ଭେପର ପ୍ରେସରକୁ ମୁଁ କ'ଣ ଦେଲି ନା P0 ନାଁ ଦେଲି। P0ଟା ହେଉଛି କ'ଣ ପିଲାମାନେ? Vapour pressure of pure solvent. ଠିକ୍ ଅଛି? ଆଚ୍ଛା, ଏଇ ଯେଉଁ ଭେପର ପ୍ରେସର ଅଛି 200, 300, 400, ଏମାନଙ୍କୁ ମୁଁ ନାଁ କ'ଣ ଦେଲି ନା ପିଲାମାନେ? PS। PS ମାନେ କ'ଣ? Vapour pressure of solution. ଯଦି ମୁଁ ପଚାରିବି P0, ୟାର P0 କେତେ? 500। ଠିକ୍ ଅଛି? P0 ମାନେ କ'ଣ? Vapour pressure of pure solvent. ମୁଁ ଯଦି କହିବି ଏଇଠି P0 କେତେ, ଏ PS କେତେ? 400। ଏଇଠି PS କେତେ? 300। ଏଇଠି PS କେତେ? 200। PS ମାନେ କ'ଣ? Vapour pressure of solution. ସଲ୍ୟୁସନ୍ର ଭେପର ପ୍ରେସରକୁ PS ନାଁ ଦେଲି, ସଲଭେଣ୍ଟର ଭେପର ପ୍ରେସରକୁ P0 ନାଁ ଦେଲି। ଆଶା କରୁଛି ପିଲାମାନେ ଏତିକି ସମସ୍ତେ ବୁଝିପାରିଥିବ। କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନା ଏତିକିରେ? ଆଚ୍ଛା, ଟିକେ ଆକୁ ଛୋଟ କରିଦେବି, ଏଠି କିଛି ଲେଖିବାଟା ଦେଖାଉଛି ଥରେ, ଟିକେ ଛୋଟ କରିଦିଏ, ତାପରେ ଦେଖିବା। ଟିକେ ଟିକେ ଜାଗା ଖାଲି ମୋତେ ଦରକାର, ସେଥିପାଇଁ ଟିକେ ଛୋଟ କରୁଛି। ଟିକେ ଦେଖିଦିଏ ଦେଖାହେଉଛି ନା ନାହିଁ। ହଁ, ଦେଖାହେଉଛି। ଆଚ୍ଛା ପିଲାମାନେ, ଏଠି ମୁଁ କ'ଣ ଗୋଟେ ଜିନିଷ ଲେଖିବି, ଗୋଟେ ଜିନିଷ ଲେଖିବି ଏଠି, ସେଥିପାଇଁ ମୁଁ ଲେଖିଛି। ଠିକ୍ ଅଛି? ଆଚ୍ଛା ପିଲାମାନେ, ଗୋଟେ କଥା ହେଲେ ସଲ୍ୟୁଟ୍ ଏଡ଼୍ କଲେ ଭେପର ପ୍ରେସରଟା କ'ଣ ହେଉଛି ପିଲାମାନେ? କମି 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 ଯାଉଛି ନା? ଯେତେ ଅଧିକା ତୁମେ ସଲ୍ୟୁଟ୍ ଏଡ଼୍ କରିବ, ଭେପର ପ୍ରେସରଟା କ'ଣ ହେଉଛି? ସେତେ କମୁଛି। ଗୋଟେ ଚାମଚ ଚିନିରେ ଭେପର ପ୍ରେସର ଥିଲା 400, 2 ଚାମଚ ଚିନିରେ ଭେପର ପ୍ରେସର ହେଇଗଲା 300, 3 ଚାମଚ ଚିନିରେ ଭେପର ପ୍ରେସର କେତେ ହେଇଗଲା? 200। ତାମାନେ ମୁଁ ଲେଖିପାରିବି on adding solute, vapor pressure of solution decreases. Solute add କଲେ ସଲ୍ୟୁସନର ଭେପର ପ୍ରେସରଟା କ'ଣ ହେଇଯାଏ ପିଲାମାନେ? କମିଯାଏ। ସଲ୍ୟୁଟ୍ ଏଡ୍ କଲେ ଭେପର ପ୍ରେସରଟା କ'ଣ ହେଇଯାଏ ପିଲାମାନେ? କମିଯାଏ। ନେକ୍ସଟ, ତାପରେ ପିଲାମାନେ ଏବେ ଗୋଟାଏ ଜିନିଷଟା ବହୁତ ବଢ଼ିଆ ଜିନିଷଟା ଲେଖିବି ଦେଖ। ଆଚ୍ଛା, ମୁଁ ଯଦି ଏବେ ତୁମକୁ କହିବି ଗୋଟାଏ ଜିନିଷ, lowering in vapour pressure, lowering in vapour pressure ମାନେ କ'ଣ? ଆଚ୍ଛା, ପିଓର ସଲଭେଣ୍ଟର ଭେପର ପ୍ରେସର କେତେ ଥିଲା? 500। ସଲ୍ୟୁଟ୍ ଏଡ୍ କରିବା ଯୋଗୁଁ ଭେପର ପ୍ରେସର କେତେ ହେଇଗଲା? 400। ଆଚ୍ଛା, ଗୋଟେ କଥା କୁହ, ଯଦି ମୁଁ ଏଇଠି ଭେପର ମାନେ ସଲ୍ୟୁଟ୍ ଏଡ୍ କରିନଥାନ୍ତି, ଯଦି ଏଇଠି ମୁଁ ଚିନି ଏଡ୍ କରିନଥାନ୍ତି, ଭେପର ପ୍ରେସର କେତେ ହେଇଥାନ୍ତା? 500 ହେଇଥାନ୍ତା। ଆଚ୍ଛା, ଏଇଠି ଭେପର ପ୍ରେସରଟା 400 ହେଇଛି କାହିଁକି?
ଚିନି ଏଡ୍ କରିବା ଯୋଗୁଁ ଭେପର ପ୍ରେସର 400 ହେଇଗଲା। ଆଉ ଥରେ କହୁଛି, ଯଦି ଏଇଠି ମୁଁ ଚିନି ଏଡ୍ କରିନଥାନ୍ତି, ଭେପର ପ୍ରେସର କେତେ ହେଇଥାନ୍ତା? 500 ହେଇଥାନ୍ତା। ଆଚ୍ଛା, ଚିନି ଏଡ୍ କରିବା ଯୋଗୁଁ ଭେପର ପ୍ରେସର କେତେ ହେଇଗଲା? 400 ହେଇଗଲା, କମିଗଲା। କେତେ କମିଗଲା ରେ ପିଲାମାନେ? କେତେ କମିଲା? ଯଦି ଚିନି ଏଡ୍ କରିନଥାନ୍ତି, କେତେ ହେଇଥାନ୍ତା? 500। ଚିନି ଏଡ୍ କଲାରୁ କେତେ ହେଇଗଲା? 400। କେତେ କମିଗଲା? 500 ମାଇନସ୍ 400, 100 କମିଲା। ଠିକ୍ ଅଛି। ଆଚ୍ଛା, ଏଇଠି ଯଦି ଏଇଠି ଚିନି ଏଡ୍ କରିନଥାନ୍ତି, ଭେପର ପ୍ରେସର କେତେ ହେଇଥାନ୍ତା? 500। 2 ଚାମଚ ଚିନି ଏଡ୍ କରିବା ଯୋଗୁଁ ଭେପର ପ୍ରେସର କେତେ ହେଇଗଲା? 300। ଭେପର ପ୍ରେସର କେତେ କମିଲା? 500 ମାଇନସ୍ 300 କେତେ ହେବ? 200। ତାମାନେ ତୁମେ କ'ଣ କରୁଛ? ଏଇ P0, P0 ମାନେ କ'ଣ? ଭେପର ପ୍ରେସର ଅଫ୍ ପିଓର ସଲଭେଣ୍ଟରୁ 300, 300 ମାନେ କ'ଣ? PS, vapour pressure of ସଲ୍ୟୁସନକୁ ଫେଡ଼ି ଦେଉଛ। ଠିକ୍ ଅଛି। ତାମାନେ ମୁଁ ଲେଖିପାରିବି କେତେ ଭେପର ପ୍ରେସର କମୁଛି। ଠିକ୍ ଅଛି। P0 minus PS। Lowering in vapour pressure ମାନେ କ'ଣ ପିଲାମାନେ? ସଲ୍ୟୁଟ୍ ଏଡ୍ କରିବା ଯୋଗୁଁ ଭେପର ପ୍ରେସର କେତେ କମିଗଲା। I repeat, lowering in vapour pressure ମାନେ କ'ଣ ପିଲାମାନେ? ଲୋୟରିଂ ଇନ୍ ଭେପର ପ୍ରେସର କ'ଣ ପିଲାମାନେ? ସଲ୍ୟୁଟ୍ ଏଡ୍ କରିବା ଯୋଗୁଁ ଭେପର ପ୍ରେସରଟା କେତେ କମିଯାଇଛି। ଠିକ୍ ଅଛି। କେତେ କମିଯାଇଛି କେମିତି ବାହାର କରିବ? ୟାର ଭେପର ପ୍ରେସର ମାଇନସ୍ ଏମାନଙ୍କର ଭେପର ପ୍ରେସର। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ନେକ୍ସଟ ଆଉ ଗୋଟେ ଜିନିଷ ଆସୁଛି କ'ଣ ନା, ଆଉ ଗୋଟେ ଜିନିଷ ଆସୁଛି କ'ଣ? ଗୋଟାଏ ମିନିଟ୍, ଟିକେ ଆଉ ଗୋଟେ କଲର୍ରେ ଲେଖିବା। ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ ଆସୁଛି କ'ଣ ନା relative lowering in vapour pressure। Relative lowering in vapour pressure କାହାକୁ କୁହାଯାଏ ପିଲାମାନେ? ମୋର ଟର୍ମଟା ଅଛି P0 minus PS ରେ ମୁଁ କାହାକୁ ଡିଭାଇଡ଼ କରିଦେବି? ଏ P0କୁ ଡିଭାଇଡ଼ କରିଦେବି। ଠିକ୍ ଅଛି। ତାକୁ ମୋର କ'ଣ କୁହାଯାଏ ନା relative lowering in vapour pressure। ଠିକ୍ ଅଛି। ଲୋୟରିଂ ଇନ୍ ଭେପର ପ୍ରେସର ମାନେ କ'ଣ ପିଲାମାନେ? P0 minus PS। ଠିକ୍ ଅଛି। Relative lowering in vapour pressure ମାନେ କ'ଣ? ଏ P0 minus PS କୁ ଯଦି ମୁଁ କ'ଣ କରିବି ନା P0ରେ ଡିଭାଇଡ଼ କରିଦେବି, ଯେଉଁ ଜିନିଷଟା ଆସେ ତାକୁ ମୋର କ'ଣ କୁହାଯାଏ ନା relative lowering in vapour pressure। ଠିକ୍ ଅଛି। ଏଇ ସ୍ଲାଇଡ଼ଟା ସମସ୍ତେ ବୁଝିପାରିଲ କି ରେ ପିଲାମାନେ? କହିଲ ଟିକେ, ଭିଡ଼ିଓ ପଜ୍ କର, ଟିକେ ଦେଖ ବୁଝିପାରିଲ ନା ନାହିଁ। ସଲ୍ୟୁଟ୍ ଏଡ଼୍ କଲେ କ'ଣ ହେଉଛି ପିଲାମାନେ? କିଛି ଜାଗା କିଏ ଅଧିକାର କରିଦେଲା? ସଲ୍ୟୁଟ୍ ଅଧିକାର କରିଦେଲା। ସଲ୍ୟୁଟ୍ ଅଧିକାର କରିବା ଯୋଗୁଁ ଯେତିକି ପରିମାଣର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେବା କଥା, ସେତିକି ପରିମାଣର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହୋଇପାରିବନି, କାହିଁକିନା ସର୍ଫେସ୍ରେ କିଛି ଜାଗା କିଏ ଅଧିକାର କରିଦେଇଛି? ଚିନି ଅଧିକାର କରିଦେଇଛି। ଠିକ୍ ଅଛି। ତାମାନେ କମ୍ ଆମାଉଣ୍ଟର ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେବ। କମ୍ ଭେପର ମାନେ କମ୍ ଭେପର ପ୍ରେସର। ଏଇଠି କ'ଣ ହେବ? ଆହୁରି କମ୍ ଭେପର, ଆହୁରି କମ୍ ଭେପର ପ୍ରେସର। ଏଇଠି କ'ଣ ହେବ ନା ସର୍ଫେସ୍ରେ କିଏ ଆସିଗଲା? ବହୁତ ଗୁଡ଼ାଏ ସଲ୍ୟୁଟ୍ ଆସିଗଲା। ସଲ୍ୟୁଟ୍ ଆସିବା ଯୋଗୁଁ କମ୍ ଲିକ୍ୱିଡ଼ ଉପରକୁ ଗଲା, କମ୍ ଭେପର ଅଛି। କମ୍ ଭେପର ମାନେ କମ୍ ଭେପର ପ୍ରେସର। ଠିକ୍ ଅଛି। ଆଚ୍ଛା, ଏଇଟା ହେଉଛି ପିଲାମାନେ ମୋର ପିଓର ସଲଭେଣ୍ଟ, ଏଇଟା ହେଉଛି କ'ଣ ମୋର ସଲ୍ୟୁସନ୍। ଠିକ୍ ଅଛି। ସଲ୍ୟୁଟ୍ ଏଡ଼୍ କରିବା ଯୋଗୁଁ ଭେପର ପ୍ରେସରଟା କ'ଣ ହେଇଯାଉଛି ପିଲାମାନେ ମୋର? କମି କମି ଯାଉଛି। P0ଟା ହେଉଛି vapour pressure of pure solvent, PSଟା ହେଉଛି vapour pressure of solution। Lowering in vapour pressure ମାନେ କ'ଣ ପିଲାମାନେ? P0 minus PS। Relative lowering vapour pressure ମାନେ କ'ଣ ପିଲାମାନେ? P0 minus PS by P0 ହେଲା। ଆଚ୍ଛା, ଆଗକୁ ବଢ଼ିବା, ଆଗକୁ ବଢ଼ିବା, ଆଗକୁ ବଢ଼ିବା। ହଉ, ଆଚ୍ଛା ପିଲାମାନେ, ଗୋଟେ ଷ୍ଟେଟମେଣ୍ଟଟା ଲେଖୁଛି ରେ, PS directly proportional to XA। PS directly proportional to XA। ଆଚ୍ଛା କହିଲ, PS କ'ଣ କହିଥିଲି? PS ମାନେ କ'ଣ ଥିଲା ମାନେ ପିଲାମାନେ? ଭେପର ପ୍ରେସର ଅଫ୍ ସଲ୍ୟୁସନ୍। ଠିକ୍ ଅଛି। XAଟା କ'ଣ ଥିଲା କହିଲ? ମୋଲ୍ ଫ୍ରାକ୍ସନ୍ ଅଫ୍ ସଲଭେଣ୍ଟ। କିଛି ନାହିଁ, ମୋଲ୍ ଫ୍ରାକ୍ସନ୍ ମୁଁ ବହୁତ ବଢ଼ିଆ କି ପଢ଼େଇଛି। ଠିକ୍ ଅଛି। ପ୍ରିଭିୟସ୍ ଭିଡ଼ିଓରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କର, ବୁଝିପାରିବ। ହେଲା। ଆଚ୍ଛା, ସିମ୍ପଲି ମୋଲ୍ ଫ୍ରାକ୍ସନ୍ ବୁଝନି, ମୁଁ ଲେଖିଲି କ'ଣ? ଆମାଉଣ୍ଟ ଅଫ୍ ସଲଭେଣ୍ଟ। ଠିକ୍ ଅଛି। PS directly proportional to XA, ତା ମାନେ ଭେପର ପ୍ରେସର ଅଫ୍ ସଲ୍ୟୁଟ୍ର, ସରି, ସଲଭେଣ୍ଟର ଆମାଉଣ୍ଟ ଯେତେ ବଢ଼ିବ, ଭେପର ପ୍ରେସର ସଲ୍ୟୁସନର କ'ଣ ହେବ ନା ସେତେ ଅଧିକା ବଢ଼ି ବଢ଼ି ଯିବ। କେମିତି ଆମେ ପ୍ରମାଣ କରିବା? ହେଲା, ମୁଁ ଖାଲି ତ ଏଇଟା ଲେଖିଛି, କେମିତି ହେଉଛି ଟିକେ ଦେଖ ଏବେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ମୁଁ କ'ଣ କରିଛି? ଗୋଟେ ଜାରଟେ ନେଲି।
ଆଚ୍ଛା ପିଲାମାନେ, ଟିକେ ଦେଖରେ କ'ଣ କ'ଣ ନେଇଛି ମୁଁ, ଟିକେ ଦେଖ। ଏଇଥିରେ ମୁଁ କ'ଣ ନେଇଛି ନା 1 ସ୍ପୁନ୍ ସୁଗର। ଏଥିରେ ମୁଁ କ'ଣ ପକେଇଛି? 1 spoon sugar. ଏଇଥିରେ ବି ପକେଇଛି କ'ଣ ପିଲାମାନେ? 1 ସ୍ପୁନ୍ର ସୁଗର। ଠିକ୍ ଅଛି। ଆଚ୍ଛା, ଏଇଠି ମୁଁ କ'ଣ ନେଇଛି? ଏଇଠି ମୁଁ କ'ଣ ନେଇଛି ନା 1 ଲିଟର ୱାଟର। ଏଇଠି କ'ଣ ନେଇଛି? 2 litre water. ଏଇଠି ମୁଁ କ'ଣ ନେଇଛି ପିଲାମାନେ? 3 ଲିଟରର ୱାଟର। ଆରେ ପିଲାମାନେ, ମୁଁ ଏବେ କ'ଣ ପଢ଼ୁଛି କହିଲ? ଏ ଷ୍ଟେଟମେଣ୍ଟଟା କେମିତି ଆସିଲା, ଆକୁ ମୁଁ ପ୍ରମାଣ କରି କରି ଯାଉଛି, କେମିତି PS directly proportional to XA ହେଉଛି। ଠିକ୍ ଅଛି। ତାମାନେ ସେ କହିବା କ'ଣ, କହିବା କଥା କ'ଣ, ସଲଭେଣ୍ଟର ଆମାଉଣ୍ଟ ବଢ଼ିଲେ ଭେପର ପ୍ରେସରଟା କେମିତି ବଢ଼ୁଛି, ମୁଁ ସେଟା ହିଁ ବୁଝାଉଛି, ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ମୁଁ କ'ଣ କରିଛି। ଏଥିରେ 1 ଲିଟର ପାଣି, 2 ଲିଟର ପାଣି, 3 ଲିଟର ପାଣି ନେଇଛି। ଏଥିରେ କ'ଣ କରିଛି? ଗୋଟେ ଚାମଚ ଚିନି, ଗୋଟେ ଚାମଚ ଚିନି, ଗୋଟେ ଚାମଚ ଚିନି, ହେଲା। ଆଚ୍ଛା ପିଲାମାନେ, ଚିନିଟା ପାଣିରେ ପଡ଼ିଲେ କ'ଣ ହେବ କହିଲ? ସେ କ'ଣ ହେବ? ଚାରିଆଡ଼େ ସମାନ ଭାବରେ ବିଛେଇକି ରହିବାକୁ ଚାହିଁବ, ହେଲା। ଆଚ୍ଛା, ତ ପିଲାମାନେ, ମୁଁ ଏବେ କ'ଣ କରୁଛି ନା 12ଟା ସୁଗର ମଲିକ୍ୟୁଲକୁ ନେଇକି ଏକ୍ସପେରିମେଣ୍ଟଟା କରୁଛି। ଠିକ୍ ଅଛି। ମନେ କର, ମନେ କର, ହେଲା, 12ଟା ସୁଗର ମଲିକ୍ୟୁଲ ତ ମୁଁ କେବେ ନେଇପାରିବିନି, ବଟ୍ ତମର ବୁଝିବା ପାଇଁ ମୁଁ କ'ଣ କରିଛି ନା ୟା ଭିତରେ 12ଟା ସୁଗରର ମଲିକ୍ୟୁଲ ନେଇଛି। ଟିକେ ଦେଖ କେମିତି ଅଛି, ଟିକେ ଦେଖ ପିଲାମାନେ, ପେନ୍ ଫେନ୍ ଛାଡ଼, ଟିକେ ଦେଖ। ଆଚ୍ଛା ହଉ, କେତେଟା ସୁଗର ମଲିକ୍ୟୁଲ ଅଛି? 12ଟା। ଏତିକି ଅଛି। ଆଚ୍ଛା, ଏବେ ପିଲାମାନେ କ'ଣ ହେବ କହିଲ ରେ? କ'ଣ ହେବ କହିଲ? ଏବେ ଧୀରେ ଧୀରେ କ'ଣ ହେବ ନା ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେବାକୁ ଷ୍ଟାର୍ଟ ହେବ? ଲିକ୍ୱିଡ଼ଟା କ'ଣ ହେବ ନା ଭେପରରେ କନଭର୍ଟ ହେବ। ଠିକ୍ ଅଛି। ତାମାନେ ଏଇଠି କିଏ ଆସିଗଲା? ଭେପର ମଲିକ୍ୟୁଲ ମାନେ ଆସିଗଲେ। ଭେପର ମଲିକ୍ୟୁଲ ମାନେ କ'ଣ କ୍ରିଏଟ୍ କରିବେ? ଭେପର ପ୍ରେସର କ୍ରିଏଟ୍ କରିବେ। ମନେକର ଏଇଠି ଭେପର ପ୍ରେସର ହେଲା ପିଲାମାନେ ମୋର 300। ଠିକ୍ ଅଛି। ଆଚ୍ଛା, ଏବେ ଏଇ 2 ଲିଟର ପାଣିରେ ବି ମୁଁ କ'ଣ ପକେଇଛି ପିଲାମାନେ? ଗୋଟେ ଚାମଚ ଚିନି ପକେଇଛି। ମୁଁ କେତେଟା ସୁଗର ମଲିକ୍ୟୁଲ ନେଇକି କରିଛି? 12ଟା ସୁଗର ମଲିକ୍ୟୁଲକୁ ନେଇ କରିଛି। ଠିକ୍ ଅଛି। ୟା ଭିତରେ ଏବେ କ'ଣ ହେବ ନା ସୁଗର ମାନେ କ'ଣ କରିବେ, ଚିନି ମାନେ କ'ଣ କରିବେ? ଚାରିଆଡ଼େ ସମାନ ଭାବରେ ବିଛେଇକି ରହିବାକୁ ଚାହିଁବେ। 12ଟା ସୁଗର ମଲିକ୍ୟୁଲକୁ ମୁଁ କେମିତି ଆରେଞ୍ଜ କରିବି ଟିକେ ଦେଖ। ଠିକ୍ ଅଛି। ଆଚ୍ଛା, ଏବେ କ'ଣ ହେଉଛି ଟିକେ ଦେଖରେ ପିଲାମାନେ, ଏବେ କ'ଣ ହେଉଛି ଟିକେ ଦେଖ। ଆଚ୍ଛା, ଗୋଟେ କଥା କୁହ, ଏବେ ସର୍ଫେସ୍ରେ ସଲ୍ୟୁଟ୍ ମାନଙ୍କ ସଂଖ୍ୟା କ'ଣ ହେଇଗଲା? କମିଗଲା। ସର୍ଫେସ୍ରେ ଯେହେତୁ କ'ଣ ହେଲା, ସଲ୍ୟୁଟ୍ ମାନଙ୍କ ସଂଖ୍ୟା କମିଗଲା। ଏଇଠି ସର୍ଫେସ୍ରେ କେତେଟା ଥିଲେ? 4ଟା ଥିଲେ। ଏଇଠି ଏବେ ସର୍ଫେସ୍ରେ କେତେଟା ସଲ୍ୟୁଟ୍ ମଲିକ୍ୟୁଲ୍ ଅଛି? 3ଟା ସଲ୍ୟୁଟ୍ ମଲିକ୍ୟୁଲ୍ ଅଛି। ଠିକ୍ ଅଛି। ତାମାନେ ଯେତେବେଳେ ସର୍ଫେସ୍ରେ ସଲ୍ୟୁଟ୍ ମାନଙ୍କ ସଂଖ୍ୟା କମିଗଲା, ଏବେ କ'ଣ ହେବ କହିଲ ପିଲାମାନେ? ବେଶୀ ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେବ? ଭେପରରେ କନଭର୍ଟ ହେବ। ଠିକ୍ ଅଛି। ଆଚ୍ଛା, ଯେହେତୁ ବେଶୀ ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଲା, ତାମାନେ ଏଠି କ'ଣ ହେବ? ଭେପର ମଲିକ୍ୟୁଲ୍ ମାନଙ୍କ ସଂଖ୍ୟା ବଢ଼ିଗଲା। ବେଶୀ ଭେପର ମାନେ କ'ଣ ହେବ? ଭେପର ପ୍ରେସରଟା କ'ଣ ହେଇଗଲା ପିଲାମାନେ? ବେଶୀ ହେଇଗଲା। ଏତିକି ବୁଝିଲ ନା ବୁଝିପାରିଲ ନାହିଁ? କ୍ଲିଅର ସମସ୍ତଙ୍କର? ଏଇଠି ସର୍ଫେସ୍ରେ 4ଟା ସଲ୍ୟୁଟ୍ ପାର୍ଟିକାଲ ଥିଲା, ତାମାନେ କମ୍ ଲିକ୍ୱିଡ଼ଟା ଭେପରରେ କନଭର୍ଟ ହେଲା, ଭେପର ପ୍ରେସର 300। ଏଇଠି ସର୍ଫେସ୍ରେ ସଲ୍ୟୁଟ୍ ମାନଙ୍କ ସଂଖ୍ୟା କମିଗଲା, ସଲ୍ୟୁଟ୍ ମାନଙ୍କ ସଂଖ୍ୟା କମିଯିବା ଯୋଗୁଁ ବେଶୀ ଲିକ୍ୱିଡ଼ ଭେପରରେ କନଭର୍ଟ ହେଲା। ତାମାନେ ଏଇଠି କ'ଣ ଅଛି ଏବେ? ବେଶୀ ଭେପର ଅଛି। ବେଶୀ ଭେପର ମାନେ ଭେପର ପ୍ରେସରଟା କ'ଣ ହେବ? ବେଶୀ। ଆଚ୍ଛା, ଏବେ କ'ଣ ଅଛି? 3 ଲିଟର ପାଣି ଅଛି, ଗୋଟେ ଚାମଚ ଚିନି। କେମିତି ଆରେଞ୍ଜ କରିକି ରଖିବି ଟିକେ ଦେଖ। ଚିନିଟା କ'ଣ ଚାହିଁବ? ଚାରିଆଡ଼େ ସମାନ ଭାବରେ ବିଛେଇକି ରହିବାକୁ ଚାହିଁବ। ଆଚ୍ଛା, ତ ଚିନିଟା ଚାରିଆଡ଼େ ସମାନ ଭାବରେ ବିଛେଇବା ରହିବା ଯୋଗୁଁ ସର୍ଫେସ୍ରେ ସଲ୍ୟୁଟ୍ ମାନଙ୍କ ସଂଖ୍ୟା କ'ଣ ହେଇଗଲା କହିଲ ପିଲାମାନେ? କମିଗଲା। ସର୍ଫେସ୍ରେ ଯେହେତୁ ସଲ୍ୟୁଟ୍ ମାନଙ୍କ ସଂଖ୍ୟା କମିଗଲା, ତାମାନେ କ'ଣ ହେବ କହିଲ? ବେଶୀ ଲିକ୍ୱିଡ଼ ଭେପରରେ କନଭର୍ଟ ହେବ। ତାମାନେ ଏଠି କ'ଣ ଆସିଗଲା? ବେଶୀ ଭେପର। ବେଶୀ ଭେପର ମାନେ ଭେପର ପ୍ରେସର କ'ଣ ହେଲା? ବଢ଼ିଗଲା। ସେଇଟା ହିଁ ମୁଁ କହିଛି। ଦେଖ କ'ଣ ଲେଖା ହେଇଛି ଏଇଠି। ପାଣି କେତେ ଅଛି? 1 ଲିଟର, 2 ଲିଟର, 3 ଲିଟର। ଠିକ୍ ଅଛି। ସଲଭେଣ୍ଟର ଆମାଉଣ୍ଟଟା ବଢ଼ିଲା, ସଲଭେଣ୍ଟର ଆମାଉଣ୍ଟଟା ବଢ଼ିଲା, ଭେପର ପ୍ରେସର ବି ବଢ଼ିଲା। ପିଲାମାନେ, ଏମିତି ଲେଖିବାର ମାନେଟା କ'ଣ ବୁଝୁଛ? ଥରେ A directly proportional to B ମାନେ କ'ଣ କହିଲ? ବି ବଢ଼ିଲେ ଏ ବଢ଼ିବ, ବି କମିଲେ ଏ କମିବ। ଠିକ୍ ଅଛି। ସେମିତି ଏକ୍ଜାକ୍ଟଲି ଦେଖ ପିଲାମାନେ କ'ଣ ହେଇଛି। ସଲଭେଣ୍ଟର ଆମାଉଣ୍ଟଟା ଯେତେବେଳେ ବଢ଼ି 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 ଯାଇଛି, ସଲଭେଣ୍ଟର ଆମାଉଣ୍ଟଟା ଯେତେବେଳେ ବଢ଼ି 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 ଯାଇଛି, ଭେପର ପ୍ରେସରଟା କ'ଣ ହେଇଛି ପିଲାମାନେ? ସେମିତି ବଢ଼ି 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 ଯାଇଛି। ସଲଭେଣ୍ଟର ଆମାଉଣ୍ଟଟା ବଢ଼ି ବଢ଼ି ଗଲା, ତା ସହିତ କ'ଣ ହେଇଛି ନା ଭେପର ପ୍ରେସରଟା ବି ମୋର କ'ଣ ହେଇଛି ନା ବଢ଼ି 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 ଯାଇଛି। ଏତିକି କ୍ଲିଅର ପିଲାମାନେ ସମସ୍ତଙ୍କର? ଏଇ ଷ୍ଟେଟମେଣ୍ଟଟାକୁ ମୁଁ ଏଠି ପ୍ରୁଫ୍ କଲି, ଏ ଷ୍ଟେଟମେଣ୍ଟଟାକୁ ମୁଁ ଏଠି ପ୍ରୁଫ୍ କରିଛି, ହେଲା। ଆଚ୍ଛା, ବଢ଼ିବା ଆଗକୁ। ତାପରେ କ'ଣ ହେଲା ଟିକେ ଦେଖ, କ'ଣ ଲେଖିଲି ମୁଁ?
PS directly proportional to X। ଆରେ ଏ ପିଲାମାନେ, ତମେ ଜାଣିଛ A directly proportional to B, A is equal to B କେତେବେଳେ ହେବ କହିଲ? A is equal to B କେତେବେଳେ ହେବ? ଯେତେବେଳେ ମୁଁ କ'ଣ କରିବି ନା ଗୋଟେ କନଷ୍ଟାଣ୍ଟରେ ଗୁଣିବି। ଠିକ୍ ଅଛି? ଏକ୍ଜାକ୍ଟଲି ସେମିତି ହିଁ ପିଲାମାନେ, PSଟା is equal to X କେତେବେଳେ ହେବ କହିଲ ପିଲାମାନେ? ଯେତେବେଳେ କେଉଁଥିରେ ଗୁଣିବି? ମୁଁ ଗୋଟେ କନଷ୍ଟାଣ୍ଟରେ ଗୁଣିବି। ଠିକ୍ ଅଛି? P ଜିରୋଟା ହେଉଛି କ'ଣ ପିଲାମାନେ? ମୋର ଗୋଟେ କନଷ୍ଟାଣ୍ଟ। ଏ କନଷ୍ଟାଣ୍ଟଟାକୁ ମୋର କ'ଣ କୁହାଯାଏ ପିଲାମାନେ? Vapour pressure of pure solvent. Pure ସଲଭେଣ୍ଟର vapour ପ୍ରେସରଟା କ'ଣ ହୁଏ ପିଲାମାନେ? ସବୁବେଳେ କନଷ୍ଟାଣ୍ଟ ରୁହେ। କେମିତି? କିଛି ନାହିଁ, ଗୋଟାଏ ଜିନିଷ କର। ତିନିଟା ଜାର୍ ନେଲି, ୟା ଭିତରେ କ'ଣ ଅଛି ପିଲାମାନେ? 1 ଲିଟର ପାଣି ଅଛି। ଠିକ୍ ଅଛି? ସେମିତି ତିନିଟା ଜାର୍ ନେଲି। ତିନିଟା ଜାର୍ ନେଇଛି, ଆଉ ସବୁ ଭିତରେ କ'ଣ ଅଛି ପିଲାମାନେ? ଗୋଟେ ଗୋଟେ ଲିଟର ଲେଖା ପାଣି ଅଛି। ଆଚ୍ଛା, ଏଠି କ'ଣ ହେବ କହିଲ? ଧୀରେ ଧୀରେ ଲିକ୍ୱିଡ଼ଟା କ'ଣ ହେବା ଷ୍ଟାର୍ଟ ହେବ? ଭେପରରେ କନଭର୍ଟ ହେବା ଷ୍ଟାର୍ଟ ହେବ। ଏଇଟା ଲିକ୍ୱିଡ଼, ଏଇଟା vapour, liquid vapour, liquid vapour. ଠିକ୍ ଅଛି? ଲିକ୍ୱିଡ଼ଟା ଧୀରେ ଧୀରେ କେଉଁଥିରେ କନଭର୍ଟ ହେବା ଷ୍ଟାର୍ଟ ହେଲା? ଭେପରରେ କନଭର୍ଟ ହେବା ଷ୍ଟାର୍ଟ ହେଲା। ଠିକ୍ ଅଛି? ମନେକର ଏଇଠି ଭେପର ପ୍ରେସର ହେଲା ପିଲାମାନେ 200। ଠିକ୍ ଅଛି? ଏଇଠି ଭେପର ପ୍ରେସର ହେବ 200, ଏଇଠି ଭେପର ପ୍ରେସର ହେବ 200। ଠିକ୍ ଅଛି? କ'ଣ କରିବି ମୁଁ? ଏଇଟାକୁ ନେଇକି ମୋ ଘରେ, ଏଇଟାକୁ ରଖିଲି ତମ ଘରେ, ଏଇଟାକୁ ରଖିଲି ଭୁବନେଶ୍ୱରରେ। ଯଦି ଟେମ୍ପରେଚର ସମାନ ଅଛି, ଠିକ୍ ଅଛି, ତିନିଟା ଜାଗାରେ ଭେପର ପ୍ରେସର କ'ଣ ହେବ କହିଲ ପିଲାମାନେ? ସେମ୍ ରହିବ। ତିନିଟା ଜାର୍ ନେଲି, ଗୋଟେ ରଖିଲି ମୋ ଘରେ, ଗୋଟେ ରଖିଲି ତମ ଘରେ, ଗୋଟେ ରଖିଲି ଭୁବନେଶ୍ୱରରେ। ଯଦି ତିନିଟା ଜାଗାରେ ଟେମ୍ପରେଚର ସେମ୍ ଅଛି, ତାମାନେ କ'ଣ ହେବ ନା ୟାର ଭେପର ପ୍ରେସର ଯେତିକି, ତାର ଭେପର ପ୍ରେସର ସେତିକି, ତାର ଭେପର ପ୍ରେସର ସେତିକି। ଆଚ୍ଛା, ତିନିଟା ଜାଗାରେ ଭେପର ପ୍ରେସର ଯେତେବେଳେ ସେମ୍ ରହୁଛି, ତାମାନେ କ'ଣ ଭେପର ପ୍ରେସରଟା କ'ଣ ହେଉଛି? କନଷ୍ଟାଣ୍ଟ, ଫିକ୍ସ ରହୁଛି। ଫିକ୍ସ ଅଛି ମାନେ ତାକୁ ମୁଁ କ'ଣ କହିପାରିବି? କନଷ୍ଟାଣ୍ଟ ରହୁଛି। ଯେଉଁଟା ଚେଞ୍ଜ ହୁଏନି, ସେଇଟା ହେଉଛି କନଷ୍ଟାଣ୍ଟ। ଠିକ୍ ଅଛି? 1 ଲିଟର ପାଣି, 1 ଲିଟର ପାଣି, 1 ଲିଟର ପାଣି ନେଇଛି ରେ। ଗୋଟେ ମୋ ଘରେ ରଖିଲି, ଗୋଟେ ତମ ଘରେ ରଖିଲି, ଗୋଟେ ଭୁବନେଶ୍ୱରରେ ରଖିଲି। ମୁଁ ଯଦି ଦେଖିବି ମୋ ଘରେ ଭେପର ପ୍ରେସର 200 ଅଛି, ତମ ଘରେ ଭେପର ପ୍ରେସର 200 ଥିବ, ଭୁବନେଶ୍ୱରରେ ଭେପର ପ୍ରେସର କେତେ ଥିବ? 200 ହିଁ ଥିବ। ତାମାନେ ଭେପର ପ୍ରେସରଟା କ'ଣ ଅଛି? ଫିକ୍ସ ଅଛି, ଚେଞ୍ଜ ହେଉନାହିଁ। ଚେଞ୍ଜ ହେଉନି ମାନେ ସେ ଜିନିଷଟାକୁ ମୋର କ'ଣ କୁହାଯାଏ ନା କନଷ୍ଟାଣ୍ଟ ବୋଲି କୁହାଯାଏ। ସେଥିପାଇଁ P ଜିରୋଟାକୁ ମୋର କ'ଣ କୁହାଯାଏ ନା କନଷ୍ଟାଣ୍ଟ ବୋଲି କୁହାଯାଏ। ଏଇଟା ହେଉଛି କ'ଣ ପିଲାମାନେ? ପିଓର ସଲଭେଣ୍ଟ। ତ ଏଇଟା ହେଉଛି କ'ଣ ମୋର ପିଓର ସଲଭେଣ୍ଟ। ପିଓର ସଲଭେଣ୍ଟର ଭେପର ପ୍ରେସରକୁ ମୁଁ କ'ଣ ନେଇଥିଲି ରେ? P0 ନେଇଥିଲି ନା? ମନେ ଅଛି ପିଲାମାନେ? ପିଓର ସଲଭେଣ୍ଟର ଭେପର ପ୍ରେସରକୁ ମୁଁ କ'ଣ ନେଇଥିଲି? P0 ନେଇଥିଲି। P0 ମାନେ କ'ଣ? Vapour pressure pure solvent. ଠିକ୍ ଅଛି? ତାମାନେ ଏଇ P0ର ଭ୍ୟାଲ୍ୟୁଟା ହେଉଛି କ'ଣ ପିଲାମାନେ? ଫିକ୍ସ। ଏଇଟା ଚେଞ୍ଜ ହେଉ ନାହିଁ। ଯେହେତୁ ଚେଞ୍ଜ ହେଉନି, ତାକୁ ମୁଁ କ'ଣ ଆକାରରେ ନେଲି? କନଷ୍ଟାଣ୍ଟ ଆକାରରେ ନେଲି। ହେଲା? ଆଚ୍ଛା, ନେକ୍ସଟ ତାପରେ PS P ଜିରୋଟାକୁ ଏପଟକୁ ଆଣିଦେଲି, is equal to X। ଠିକ୍ ଅଛି? ଏବେ କ'ଣ କଲି ନା PS P0 XA। ଏବେ କ'ଣ କଲି? ଏଥିରେ ଏକ ମାଇନସ୍ କଲି, ଏଥିରେ ଏକ ମାଇନସ୍ କଲି। ଏଇଟା କ'ଣ ହେଲା କହିଲ ପିଲାମାନେ? P0 PS by P0। ଏବେ ଗୋଟେ ଜିନିଷ ଆସିଲା କ'ଣ ନା ୱାନ୍ ମାଇନସ୍ ଏକ୍ସ ଏ। ଏଇ ଜିନିଷଟା କ'ଣ ଟିକେ ଦେଖ ପିଲାମାନେ। ମୁଁ କ'ଣ କରିଛି ନା ଗୋଟେ ଜାର୍ଟେ ନେଇଛି। ଜାର୍ ଭିତରେ କ'ଣ କରିଛି ନା ଏନ୍ ମୋଲ୍ର ସଲ୍ୟୁଟ୍ ନେଇଛି। ଏଇଟା ମୁଁ କହିଛି ପିଲାମାନେ, ମୋଲ୍ ଫ୍ରାକ୍ସନ୍ରେ ସଲ୍ୟୁଟ୍କୁ ମୁଁ ନାଁକରଣ କଲି କ'ଣ? ବି। କାହା ଭିତରେ ନେଇଛି? ଏନ୍ ମୋଲ୍ର ସଲଭେଣ୍ଟରେ ନେଇଛି। ସଲଭେଣ୍ଟକୁ ମୁଁ ନାଁକରଣ କ'ଣ କଲି? ଏ। ଠିକ୍ ଅଛି? ଆଚ୍ଛା ପିଲାମାନେ, ମୁଁ ଯଦି ଏବେ ଲେଖିବି ମୋଲ୍ ଫ୍ରାକ୍ସନ୍ ଅଫ୍ ସଲ୍ୟୁଟ୍ ବା mole fraction of B, mole fraction of solute ବା ମୋଲ୍ ଫ୍ରାକ୍ସନ୍ ଅଫ୍ ବି କ'ଣ ହେବ କହିଲ ପିଲାମାନେ? N by N plus N, ଏଇ ଏନ୍ ବାଇ ଟୋଟାଲ କହିଥିଲି ମୋଲ୍ ଫ୍ରାକ୍ସନ୍ କ'ଣ। ଠିକ୍ ଅଛି? ଆଚ୍ଛା, N divide by N plus N। ଆଚ୍ଛା, ସେମିତି ଯଦି ମୁଁ କହିବି ମୋଲ୍ ଫ୍ରାକ୍ସନ୍ ଅଫ୍ ସଲଭେଣ୍ଟ କେତେ ହେବ? ଏକ୍ସ କେତେ ହେବ କହିଲ ପିଲାମାନେ? ଏନ୍ ବାଇ ଟୋଟାଲ। ଠିକ୍ ଅଛି? ଆଚ୍ଛା ପିଲାମାନେ, ମୁଁ ଯଦି ଏବେ କ'ଣ କରିବି, ଏକ୍ସ ଏ ମିଶାଣ ଏକ୍ସ ବି କରିବି, କ'ଣ ହେବ କହିଲ ପିଲାମାନେ ଟିକେ? ଏକ୍ସ ଏ କେତେ? N by N plus N ମିଶାଣ N by N plus N। କେତେ ହେଇଗଲା କହିଲ? ଏଇଟା ଟିକେ ଦେଖିବା। N plus N, N plus N କଟିଗଲେ କେତେ ହେଇଗଲା ପିଲାମାନେ? ୱାନ୍। ତାମାନେ ଗୋଟେ କଥା କୁହ, ଏକ୍ସ ଏ ମିଶାଣ XB is equal to one। ଆଚ୍ଛା, ଏଇଟା ଟିକେ ଲେଖିଦିଅ, ଟିକେ ଲେଖିଦିଅ। ଏଇଟା ହେଉଛି କ'ଣ ପିଲାମାନେ? ମୋଲ୍ ଫ୍ରାକ୍ସନ୍ ଅଫ୍ ସଲ୍ୟୁଟ୍। ଏଇଟା ହେଉଛି କ'ଣ ପିଲାମାନେ? Mole fraction of Solvent. ଠିକ ଅଛି। ଆଚ୍ଛା, XA ମିଶାଣ XB କେତେ ହେଇଗଲା? XA ମିଶାଣ XB କେତେ ହେଇଗଲା ପିଲାମାନେ? 1 ହେଇଗଲା। ଆଚ୍ଛା ପିଲାମାନେ, ମୁଁ ଆକୁ ଏମିତି ବି ଲେଖିପାରିବି କି? ଟିକେ ଦେଖିଲ, ଆକୁ ମୁଁ ଏମିତି ବି ଲେଖିପାରିବି କି XB is equal to 1, XA ଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। XB is equal to କ'ଣ ହେଇଗଲା? 1 ମାଇନସ୍ XA ହେଇଗଲା। ଆଚ୍ଛା, ଏବେ ଟିକେ ଦେଖ, 1 ମାଇନସ୍ XA, 1 minus XA ଟା କ'ଣ ହେଇଯାଇଛି ପିଲାମାନେ? XB ହେଇଯାଇଛି ନା? ତାମାନେ 1 ମାଇନସ୍ XA ବଦଳରେ ମୁଁ କ'ଣ ଲେଖିଦେଇପାରିବି? XB। Again, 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 XB ର ଭ୍ୟାଲ୍ୟୁଟା କାହା ସହିତ ସମାନରେ? XB is equal to କ'ଣ? N by N plus N। ଠିକ ଅଛି। ତା ମାନେ ଏଇଟା ହେଉଛି ରାଉଲ୍ସ ଲ। ରାଉଲ୍ସ ଲ କ'ଣ କହୁଛି? P0 minus PS by P0। ଏଇଟା କେଉଁଠି ଦେଖିଥିଲ ତମମାନେ? କେଉଁଠି ଦେଖିଥିଲ କହିଲ? କେଉଁଠି ଦେଖିଥିଲ ଏଇଟା? ଏଇଠି ଦେଖିଲ, P0 minus PS by P0। ଆକୁ ମୋର କ'ଣ କୁହାଯାଏ? Relative lowering in vapour pressure. ତାମାନେ ରାଉଲ୍ସ ଲ କ'ଣ କହୁଛି କି, ରାଉଲ୍ସ ଲ କ'ଣ କୁହେ ପିଲାମାନେ ଟିକେ ଦେଖ, ଲେଖିଲି relative lowering in vapor pressure, relative lowering in vapor pressure। ତାପରେ କ'ଣ ଅଛି? Is equal to XB ମାନେ କ'ଣ କହିଲ ପିଲାମାନେ? XB କ'ଣ? XB ଟା କ'ଣ? XB ଟା କ'ଣ? Mole fraction of solute. ତ ବୁଝିପାରିଲ ପିଲାମାନେ, it is called Raoult's law. ଠିକ ଅଛି ପିଲାମାନେ, ବୁଝିପାରିଲ? କ୍ଲିଅର ସମସ୍ତଙ୍କର ରାଉଲ୍ସ ଲ କ'ଣ? ଠିକ ଅଛି। ଯେଉଁ XB ଟା ଆସିଲା, ଏଟା ହେଉଛି କ'ଣ? ମୋଲ୍ ଫ୍ରାକ୍ସନ୍ ଅଫ୍ ସଲ୍ୟୁଟ୍। ଏଟା ପଢ଼େଇଛି ପିଲାମାନେ। ଏଟା ହେଉଛି କାଇ ସିମ୍ବଲ। କାଇ ସିମ୍ବଲ ମାନେ କ'ଣ? Mole fraction of solute. ଏ କାଇଟା କ'ଣ? Mole fraction of solvent. ଯଦି ଦୁଇ ଜଣଙ୍କର ମୋଲ୍ ଫ୍ରାକ୍ସନ୍କୁ ମିଶାଇ ଦେବି, ତେବେ କେବେ ଆସିଯିବ? 1 ଆସିଯିବ। XB is equal to କ'ଣ ହେବ? 1 ମାଇନସ୍ XA ହେଲା। ତ ପିଲାମାନେ, this is all about Raoult's law. ଆଶା କରୁଛି ପିଲାମାନେ, ରାଉଲ୍ସ ଲ ସମସ୍ତଙ୍କର ପୁରା ଡିଟେଲରେ କ୍ଲିଅର ହେଇଯାଇଥିବ। ପ୍ରଥମେ କହିଲି ଭେପର ପ୍ରେସର କ'ଣ, ତାପରେ କହିଲି କ'ଣ ନା ସଲ୍ୟୁଟ୍ ଆଡ଼୍ କଲେ ଭେପର ପ୍ରେସର କମୁଛି। P0 କ'ଣ କହିଲି, PS କ'ଣ କହିଲି, ଲୋୟରିଂ ଇନ୍ ଭେପର ପ୍ରେସର କ'ଣ କହିଲି, relative lowering in vapour pressure କ'ଣ କହିଲି। ତାପରେ ଲେଖିଲି PS directly proportional to XA। ଏଇଟା କେମିତି ହେଲା? PS ଟା ହେଉଛି କ'ଣ? Vapour pressure of solution. XA ଟା ହେଉଛି କ'ଣ? Mole fraction, amount of solvent. ଠିକ୍ ଅଛି। ଏଇଟା ପୁରା ଷ୍ଟେଟମେଣ୍ଟଟାକୁ ମୁଁ ପ୍ରମାଣ କଲି। ତାପରେ ଖାଲି ମ୍ୟାଥମେଟିକ୍ସ, ଓନ୍ଲି ମ୍ୟାଥମେଟିକ୍ସ। P0ଟା ହେଉଛି କ'ଣ ପିଲାମାନେ? Vapour pressure of pure solvent. Vapour pressure of pure ସଲଭେଣ୍ଟର ଭ୍ୟାଲ୍ୟୁଟା କ'ଣ? ସବୁବେଳେ ଫିକ୍ସ, କେବେ ହେଲେ ଚେଞ୍ଜ ହେବ ନାହିଁ। ତୁମେ ବ୍ରହ୍ମାଣ୍ଡର ଯେଉଁଠିକି ନେଉଛ ନିଅ, ହେଲା। ଆଚ୍ଛା, ତ ଏଇଟା ପ୍ରମାଣ ହେଇଗଲା। ଏତିକି ଆଶା କରୁଛି ପିଲାମାନେ ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ଠିକ୍ ଅଛି। ଆଚ୍ଛା ହଉ, ହଁ ପିଲାମାନେ, ଏବେ ଟିକେ ନୋଟ୍ସ ଦେଖିଦେବା। ନୋଟ୍ସ ଟିକେ ଦେଖିଦେବା ଏବେ କ'ଣ ଥିଲା ନୋଟ୍ସରେ। ମୁଁ ଆକୁ ଡିସ୍କ୍ରିପ୍ସନ୍ରେ ବି ଲଗେଇବି, ହେଲା, ବଟ୍ ଟିକେ ମୁଁ କହିଦେଉଛି, ପଢ଼ିଦେବି, କାଳେ କେଉଁଠି କିଏ ବୁଝିପାରିବନି ଯଦି, ତମ ପାଇଁ ସୁବିଧା ହେଇଯିବ। କୁଆଡ଼େ ଗଲା ରେ? ହଁ, ରାଉଲ୍ସ ଲ ଦେଖ ପିଲାମାନେ, ଟିକେ ଦେଖି ଦେଖି ଚାଲ, ମୁଁ ପଢ଼ି ପଢ଼ି ଯାଉଛି, ତମେ ଦେଖି ଦେଖି ଯିବ। ଲେଖିଛି heading Raoult's law. The vapour pressure of a solution is always less than pure solvent at a constant temperature because in solution the surface is occupied by some of the solute molecule. The solvent get less chance to undergo vaporization. Let P0 ହେଉଛି vapor pressure of pure solvent, PS ଟା ହେଉଛି vapor pressure of solution. Lower in vapor pressure, lowering ୟାକୁ କୁହାଯାଏ, lower ନୁହଁ, lowering. Lowering in vapor pressure is equal to କ'ଣ ପିଲାମାନେ? P0 minus PS. Next, The lowering in vapor pressure relative to the solvent, ଆକୁ ତମେ ପୁଣି କ'ଣ ଲେଖିପାରିବ? ଆକୁ ତମେ ପୁଣି କ'ଣ ଲେଖିପାରିବ? Relative lowering in vapor pressure is equal to କ'ଣ ହେଲା ପିଲାମାନେ? P0 minus PS by P0। ତାପରେ according to Raoult's law, the vapor pressure of a solution containing a non-volatile solute is directly proportional to the mole fraction of the solvent. PS directly proportional to XA. XA mole fraction of solvent, PS vapor pressure of solution. PS is equal to P0 XA. P0 ହେଉଛି vapor pressure of pure solvent. ତାପରେ ମ୍ୟାଥମେଟିକ୍ସ ଚାଲିଲା। PS by P0 is equal to XA. 1 minus PS by P0 is equal to 1 minus XA. P0 minus PS by P0 is equal to XB. XB ଟା ହେଉଛି mole fraction of solute. ଆରେ ସରି, ତାପରେ ଲେଖା ହେଇଛି, ଟିକେ ଦେଖ। According to Raoult's law, the relative lowering in vapor pressure of a solution containing a non-volatile solute is equal to the mole fraction of the solute. ଠିକ ଅଛି। If n be the number of moles of the solute dissolved in n mole of the solvent, then the mole fraction of the solvent XB is equal to n by n plus n. Hence, from equation 1 and 2, we get P0 minus PS by P0 is equal to, ଟିକେ ରୁହ, ବଡ଼ କରିଦେବା, P0 minus PS by P0 is equal to n by n plus n, which is again equal to XB. ଠିକ ଅଛି ପିଲାମାନେ, it is all about Raoult's law ର ନୋଟ୍ସ ହେଲା। ଆଚ୍ଛା, ତ ପିଲାମାନେ, ଆଶା କରୁଛି କାହାର କିଛି ଡାଉଟ୍ ନାହିଁ। ଯଦି ତୁମର କିଛି ବି ଡାଉଟ୍ ରହିଯାଉଛି, ତୁମେ କମେଣ୍ଟ ସେକ୍ସନରେ ଲେଖିବ, ସାର୍ ମୁଁ ଏ ପର୍ସନ୍ ବୁଝିପାରିଲିନି, ମୁଁ ନିଶ୍ଚିତ ଚେଷ୍ଟା କରିବି ଆଉ ଥରେ ତାକୁ ବୁଝିବା ପାଇଁ। ତ ପିଲାମାନେ, ମୋତେ ଆଜି ପାଇଁ ଏତିକି ବିଦାୟ ଦିଅ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ୟାର ନୋଟ୍ସଟା ଡିସ୍କ୍ରିପ୍ସନ୍ରେ ବି ତୁମେ ପାଇଯିବ, ହେଲା। ଆଚ୍ଛା, ତ ମୋତେ ବିଦାୟ ଦିଅ, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।